ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଛତୁଆ ଖିରି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଗରମ କରୁଛି, ଗ୍ୟାସ୍ ଚଲାଉଛି। କଡ଼େଇଟି ଗରମ ହେଇଗଲା। ଦେଖନ୍ତୁ, ଛତୁଆ ଟିକେ ପକେଇବା। ଆମେ ଛତୁଆକୁ କିଛି ସମୟ ଭାଜିଦେବା। କଲର୍, ଫ୍ଲେଭର କଲର୍ ଆସିଗଲେ ଏହାକୁ ଆମେ ବନ୍ଦ କରିବା। ଦେଖନ୍ତୁ, ଛତୁଆର କଲର୍ ଆସିଗଲା। ଆମେ ଏବେ ପାଣି ପକାଇଦେବା। ଦେଖନ୍ତୁ, ପାଣି ପକାଇ ସାରିଲା ପରେ ମୁନ୍ଦା ମୁନ୍ଦା ହେଇଯିବ। ତାକୁ ଆମେ ଧୀରେ ଧୀରେ ଖଡ଼ିକାକୁ ଏପଟ ସେପଟ କରି ମେଲ୍ଟ କରିବା। ଦେଖନ୍ତୁ, ଏଥିରେ ଆମେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଲୁଣ ଆଡ଼୍ କରିବା। ଛତୁଆ ଖିରି ଖାଇବାକୁ ବହୁତ ହିଁ ଟେଷ୍ଟି। କ୍ଷୀର ପକାଇବେନି। କ୍ଷୀର ପକାଇଲେ କିଛି ଲାଭ ହିଁ ହେବନି। ଦେଖନ୍ତୁ, ଖାଲି ସାଧା ପାଣି ପକାଇବେ। ଦେଖନ୍ତୁ, ଇଏ ଯେଉଁ ମୁଣ୍ଡା ହେଇଥିଲା, ସେଗୁଡ଼ାକ ମେଲ୍ଟ ହେଇ ଆସିଲାଣି। ତାକୁ ଜମା ଘାଣ୍ଟିବାକୁ, ଘାଣ୍ଟିବେ ସବୁବେଳେ, ଜମା ଛାଡ଼ିବେନି। ଖାଲି ଛାଡ଼ିଲା ମାନେ ତଳ ଅଂଶଟା ଲାଗିଯିବ। ଏମିତି ତାକୁ ସବୁବେଳେ ଘାଣ୍ଟୁଥିବେ, ଜମା ଛାଡ଼ିବେନି। ଦେଖନ୍ତୁ, ଧୀରେ ଧୀରେ କ୍ଷୀରିଟା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ମୋଟାଳିଆ ହେଲାଣି। କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି।
ଦେଖନ୍ତୁ, ପୁରା କ୍ଷୀରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ହେଇଗଲା କ୍ଷୀରି। ଗ୍ୟାସକୁ ବନ୍ଦ କରିଦେବା। ଏଇ କ୍ଷୀରି ଆପଣମାନେ ବି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ସେୟାର କରିବେ।